ନିଜ ଗଡ଼ରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ଯାଜପୁରରୁ ଆରମ୍ଭ ହେଲା ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଗେମ୍। ବିଜେପି ଗଡ଼ରୁ ନେତା ଓ କର୍ମୀଙ୍କୁ ଛାଣି ଆଣିଲା ବବିଙ୍କ ଖେଳ। ତେବେ ନିଜେ ମିଶ୍ରଣ ପର୍ବ କରି ନିଜର ଦବଦବା ଦେଖାଇଲେ ବବି ଓରଫ ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ। ବିଜେପି ନେତାଙ୍କ ହାତ ଛାଡ଼ି ବିଜେଡ଼ି ନେତା ବବି ଦାସଙ୍କ ହାତ ଧରିଲେ ଶତାଧିକ ବିଜେପି କର୍ମୀ। ହଁ ଆଜ୍ଞା, ଯାଜପୁରରୁ ଆରମ୍ଭ ହୋଇଛି ବିଜେଡ଼ି ନେତା ବବି ଦାସଙ୍କ ଖେଳ। କିଛି ଦିନ ହେବ ରାଜନୀତିରେ ତଥା ବିଜେପି ଗଡ଼ରେ ଫୁଲ୍ ଆକ୍ଟିଭ ଥିବା ବବି ଏବେ ନିଜ ଖେଳ ଆରମ୍ଭ କରିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧାରଣ ଲୋକଙ୍କୁ ନିଜ ଆଡ଼କୁ ଟାଣି ଆଣିବାରେ ସଫଳ ହୋଇଛନ୍ତି ବବି। ଖାସ କରି ବିଜେପି କର୍ମୀଙ୍କୁ ବିଜେଡିକୁ ଟାଣି ଆଣୁଛନ୍ତି। ଆଉ ଯାହାର ଫଳସ୍ୱରୂପ ଯାଜପୁରରେ ବିଜେପିର ଶତାଧିକ କର୍ମୀ ବିଜେପିର ହାତ ଛାଡ଼ି ବିଜେଡିର ହାତ ଧରିଛନ୍ତି। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତର 100ରୁ ଅଧିକ ବିଜେପି କର୍ମୀ ବବିଙ୍କ ହାତ ଧରିଛନ୍ତି ଏବଂ ବବି ନିଜେ ମିଶ୍ରଣ ପର୍ବରେ ଯୋଗ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ କରି ଯାଜପୁରରେ ପୁଣି ଥରେ ବବିଙ୍କ ଦବଦବା ବଢିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନିକଟରେ ଯାଜପୁରର ଧର୍ମଶାଳାରେ ମହାମିଶ୍ରଣ ପର୍ବ କରି ନିଜର ପତିଆରା ଜାହିର କରିଥିଲା ବିଜେପି ସରକାର। ବିଜେଡିରୁ 10,000 ଲୋକ ବିଜେପିରେ ସାମିଲ ହେବା ନେଇ ବିରାଟ ଆୟୋଜନ କରିଥିଲା ବିଜେପି ସରକାର, କିନ୍ତୁ ସବୁ ପଛରେ ଫେଲ୍ ମାରିଥିଲା। 1000 ବିଜେଡି ନେତା କର୍ମୀ ବିଜେପିରେ ସାମିଲ ହୋଇଥିବା ବିଜେପି କହିଥିବା ବେଳେ ଏଥିରେ ବି ବିଜେପି ବିଧାୟକ ମିଛ କହିଥିବା ପ୍ରମାଣ ହୋଇଥିଲା। ନିଜ ସମିତି ସଭ୍ୟ ଜଣକ ବିଜେପିରେ ସାମିଲ ହୋଇନଥିବା ସ୍ପଷ୍ଟ କରିଥିବା ବେଳେ ବିଧାୟକ କିନ୍ତୁ ସେ ବିଜେପିରେ ସାମିଲ ହୋଇଥିବା ଗଣମାଧ୍ୟମରେ ମିଛ କହିଥିବା ପ୍ରମାଣିତ ହୋଇଥିଲା। ଆଉ ଯେଉଁଥିରୁ ବିଜେପି କେବଳ ଲୋକ ଦେଖାଣିଆ ଭାବରେ ମିଶ୍ରଣ ପର୍ବ କରିଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ବିଜେଡି ଯାଜପୁରରେ ମିଶ୍ରଣ ପର୍ବ କରି ବିଜେପିରୁ ନେତା କର୍ମୀ ଛାଣି ଆଣିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ଆଗାମୀ ଦିନରେ ପୁଣି ଥରେ ବିଜେଡି ନିଜ ପୁରୁଣା ଗଡ଼ ହାତେଇବା କ୍ଷେତ୍ରରେ ଆଗେଇ ଚାଲିଥିବା ଆଶଙ୍କା ବୃଦ୍ଧି ପାଉଛି।